ସାର୍ଟ ପ୍ୟାଣ୍ଟ ପିନ୍ଧିବା ପାଇଁ ଏ ଛୁଆ କ'ଣ ହେଉଛି ଦେଖ। ଉଠ ଉଠ, ମୁଁ ପିନ୍ଧେଇ ଦେଉଛି, ଉଠ। ଅଧା। ଚାଲ, ଆସ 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 ଆସ, ଜଲ୍ଦି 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 ଜଲ୍ଦି। ସୁ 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 କୁଆଡ଼େ ଗଲା? ସୁ ପିନ୍ଧ। ସୁଡ଼ି। ଦେଖନ୍ତୁ, ମୁଁ ଉପରେ ଯେଉଁ ମନ୍ଦାର ଗଛ ଲଗେଇଛି, ତାର ଫୁଲ ଫୁଟୁଛି। ଏଭଳିଆ ଦୁଇ ଦୁଇଟା ଫୁଟେ। ମଙ୍ଗଳବାର ପାଇଁ ମୁଁ କେବଳ ମୋ ପୁଅ ପାଇଁ ମନ୍ଦାର ଗଛଟା ଲଗେଇଛି ଉପରେ। ସେ କିନ୍ତୁ ଏ ଆଉ ଗୋଟେ କଢ଼ ଅଛି, ଫୁଟେ ଚାରିଟା ପାଞ୍ଚଟା। ଗୋଟେ ବହୁତ ସାରା କଢ଼ ବି ହେଇଛି। ଦୁଇ ଦୁଇଟା ଫୁଟ ଫୁଲ ଫୁଟିଲେ ମଙ୍ଗଳା ପାଇଁ ହେଇଗଲା ଗଲା। ଏପଟେ ଗୋଟେ ଶୋ ଗଛ, ମୋ ପୁଅ ଆଣିଥିଲା ଗୋଟେ ବିନ୍ ଗଛ, ମୋତେ ଲଗେଇମି ଲଗେଇମି ବୋଲି ମୋତେ ଟାଇମ୍ ହେଉନି। ଆଉ ଏପଟରେ ଗୋଟେ ଆଲୋଭେରା ଗଛ ଲାଗିଛି, ଛୋଟିଆଟେ, ତାର ଉଠୁଛି, ପେଟେଇ ପେଟେଇ ଉଠୁଛି। ଠାକୁର ପୂଜାଟା କରିଦିଏ। ଠାକୁର ପୂଜା ସରିଲେ ତାପରେ। ଆରେ, ଏ ଡବା ଖୋଳଟାକୁ ତମେ କାହିଁକି ନେଇ ଆସିଲ? ମୁଁ ପା ତାକୁ କାଢ଼ିକି ଦେଖିନି। ପିଲାଟାକୁ ଦେଖ। ସ୍କୁଲ ଯିବ ନା? ସେମିତି ହଉଥାଉ, ସେମିତି ହଉଥାଉ। ଲେଟ୍ ହେଲେ ମିସ୍ ବିଗିଲେ ସେତକ ବୁଝିବ ତମେ, ଆଉ କ'ଣ। ହଁ, ସେମିତି ହଉଥାଉ। ମଖନଟା ଟିକେ କାଢ଼ିଦେଲି, ମଖନଟା ରଖି ବୋଲି ତାର କ'ଣ କଲା, ଡବାକୁ ନେଇକି ପଳେଇଲା। ଲଗାଉନା ବଟମ୍। ହଁ, ସ୍କୁଲରେ ଶିଖା ଯାଇଛି ବା ବଟମ୍ ଲଗେଇବା। ଶିଖାଅ, ଲଗାଅ। ହଁ, ପୁରା ବଟମ୍ ତ ହୋଲରେ ପଶୁନି, ଆଉ ମୋ ପୁଅ କ'ଣ କରିବ? ଦେଖ, ମାମା ଟିକେ ହେଲ୍ପ କରିଦେବ, ପଶିବ। ଯାଅ। ରୁହ, ପୁରା ଛାଡ଼ ତ, ସେ ବଟମ୍ଟା ଛାଡ଼। ପୁରେଇବନି। ହଁ ନା, ପୁରା ନିଜେ ନିଜେ କର। ପାପା କେତେ ପ୍ୟାଣ୍ଟଟା ପିନ୍ଧି ଦିଅ ଧନ, ଯା। ଆଜି ମଖନ ଟିକେ ଟିଫିନ୍ ନେବ, ମଖନ ଟିକେ ଭାଜୁଛି। ଏପଟରେ ବୁନ୍ଦି। ନା, କିଛି ଖାଉନି, ତାକୁ ଫ୍ରୁଟ୍ସ ଆଇଟମ୍ରେ ଦେବି ମଖନ ଆଉ ବୁନ୍ଦି ଟିକେ ଦେବି। ଆଉ ଏପଟେ ଟିକେ କେକ୍ ଦେବି, କେକ୍ ଆଉ ଗୋଟେ ଲୋଟେ ଚକପା କେକ୍ଟା ଦେବି। ଖାଉନି ତ, ଖାଲି ଦେବା କଥା। ଆଉ ଆଜି ଗୁରୁବାର ଥିଲା, ଆଉ କିଛି କରିପାରିଲି ନା। ଏହାକୁ ଦେଇଦେବି। ଫ୍ରୁଟ୍ସ ଅଛି, ସେଇ ଫ୍ରୁଟ୍ସ ସେ ଖାଉନି। ଅରେଞ୍ଜ ଆଉ ଡ୍ରାଗନ୍ ଫ୍ରୁଟ୍ ଆଉ ଯେଉଁ କ'ଣ ଇଏ ବାନାନା ଅଛି, ଏମିତି ସେ ଖାଇବ ନା। ଗ୍ରେପ୍ସ ଅଛି, ସେ ଖାଇବନି ସେ ଜିନିଷ। ଥରେ ଥରେ ଟିଫିନ୍ ହେଲା ମାନେ ଆଉ ସେକେଣ୍ଡ ଟାଇମ୍ ଖାଇବନି। ଲେଟ୍ ହେଲାଣି, ପାପା କତିରେ ପ୍ୟାଣ୍ଟଟା ପିନ୍ଧି ଦିଅ ଗଲୁ। ଆଜି ଖାଇବା ହେଉଛି ଗୋଟା ଭେଣ୍ଡି ଭଜା। ଆଜି ଭେଣ୍ଡି ଉପରେ ହିଁ ମାଡ଼। ଏ ଗୋଟା ଭେଣ୍ଡି ଭଜା, ଏପଟରେ ଭେଣ୍ଡି ଆଳୁ ତରକାରୀ ହେଇ, ଭେଣ୍ଡି ଆଳୁ ତରକାରୀ। ଆଉ ସେ ତାଙ୍କର ଚୁଡ଼ା ଖାଇଦେଇ ଯିବେ, ଚୁଡ଼ା ଭେଦା ହେଇଛି, ଚୁଡ଼ା ଖାଇଦେଇ ଯିବେ। ମୋର ଏପଟରେ ଅଛି ଏ ଯେଉଁ ମାଣ୍ଡିଆ। ଦେଖୁନ ଏ ପିଲାଟା କ'ଣ ହେଉଛି, ଦେଖ ଦେଖ, ଏ ପିଲାଟା କ'ଣ ହେଉଛି, ଦେଖ ଦେଖ, ଏ ପିଲାଟା କ'ଣ ହେଉଛି। ସାର୍ଟ ପ୍ୟାଣ୍ଟ ପିନ୍ଧି ଆସିଲେ ଏମିତି ଗଡ଼ିବ, ଇଏ କରିବ, ତାପରେ କେତେବେଳେ ତାର ଯିବ। ତମ ବଟମ୍ ଲଗେଇଦେଲ।
ମୋ ବଟମ ଲଗାଅ, ତା ବଟମ।
ତମ ନିଜ ବଟମ୍ ନିଜେ ଲଗଉନା।
ऐसे नहीं हो रहा है। नहीं है। चलो।
ତାର ଲଗେଇ ଦେଇଛି ବା, ସେଟା ଲଗାଉନି, କ'ଣ ଗରମ ଲାଗୁଥିବ। ଏସି କ'ଣ ତାକୁ ଲାଗିଲାନି? ବଡ଼ ବଡ଼ ଭେଣ୍ଡି ରଖିଦେଇକି ଛୋଟ ଏତିକି ନେବ, ଆଉ ନେବେନି?
ଠିକ ଅଛି, ବଡ଼। ନା।
ନଉନା, କହୁଛ ବା କ'ଣ ସିଏ ଖାଇବେ ବୋଲି।
ସେତିକି ହେଇଯିବ ଆଉ
ଆର ଖୋପଟା କୁଆଡ଼େ ଗଲା? ଭେଣ୍ଡି ଆଳୁ ତରକାରୀ।
ଆର ଯେଉଁ ଇଏଟା। ଖାଲି ମଟର ଆସିଛି, ଖାଲି ତାକୁ ଖାଲି ଫୋପାଡ଼ିବା ପାଇଁ ଏ ପିଲା। ମଟର ରଖିଦିଅ, ଦେ ମଟର ରଖିଦିଅ। ସ୍କୁଲରୁ ଆସିଲେ ଯାଇ ମଟର ନେବ। ଯାଅ, ନମ ହୁଅ, ଠାକୁର ନମ ହେଇକି ଯାଅ। ଠାକୁର ନମ କର। ହଁ, ଯାଅ। ଟିଫିନ୍ ପୁରେଇଲ ନା ବ୍ୟାଗରେ? ଏଠି ବ୍ୟାଗ ଧର, ବ୍ୟାଗ ପକା, ଗଳା ବ୍ୟାଗ। ଚାଲ, ଭଲ କିରି। ତମେ ଏମିତି କ'ଣ ହେଇଯାଇଛି ସେ ବ୍ୟାଗଟା? ବଡ଼ ଛୋଟ କ'ଣ ପାପା କରିଦେଇଛି ନା କ'ଣ? ତ ବ୍ୟାଗର ବଡ଼ ଛୋଟ କ'ଣ ଏମିତି ହେଇଯାଇଛି? ଡୋର ଖୋଲ। ପାପା ଆସନ୍ତୁ, ପାପା ଆସନ୍ତୁ, ରୁହ। ପିଲା ଖୋଲିଦେବ ଡୋର। ପାପା ଆସନ୍ତୁ, ରୁହ। ନା ନା, ଖୋଲ ଖୋଲ, ପାପା ଆସନ୍ତୁ। କବାଟ ବାଡ଼େଇ ହବ ପରେ। ଉପରେ ତ ଲକ୍ ପଡ଼ିଛି ନା, ଉପରୁ କ'ଣ ପାଇଁ ଯାଉଛନ୍ତି? କଥା ଏ ପିଲା ଗପୁଛି ଜାଣିଛ।
ଦୁଷ୍ଟ ନା।
ଦୁଷ୍ଟ ନାହିଁ, ପବନ ହଉଛି।
କବାଟ ଦେଇଦେଇ ଆଇଲା ଭାଇ।
କବାଟ ଦେଇଦେଇ ଆସିଲା। କବାଟ, ବାଲକୋନି କବାଟଟା।
ମାସ୍କ, ତମ ମାସ୍କ ତମେ ଲଗେଇବ ମାସ୍କ।
ଆସିଲେ ଲଗେଇବ, ଆସିଲେ ମାସ୍କ ଲଗେଇବ, ଥାଉ।
ପାପା ନେବେ, ପାପା ନେବେ, ତମେ ନିଅ।
ଯା ଯା, ଲେଟ୍ ହେଇଗଲା, ପାପାଙ୍କ ଲେଟ୍ ହେଇଗଲାଣି, ଚାଲ। ଫୋପାଡ଼ି ଦେଲା ଦେଖ। ଆଜି କିନ୍ତୁ ଠିକ୍ ଟାଇମ୍ ହେଇଛି, 8:30, 8:35 ହେଇଛି, କିନ୍ତୁ 8:35 ନା 8:25 ହେଇଥିବ ମୋତେ ଲାଗୁଛି। ନାଇଁ, 10 ମିନିଟ୍ ନା 15 ମିନିଟ୍ ଆଗୁଆ କରିଛ ବା ତମେ। 25 ହେଇଥିବ। ଚାଲ, ବ୍ୟାଗ୍ କ'ଣ ଥୋଇଥିଲ ସେଠି? ପାପା ନେବେ। ବାଏ ଧନ, ବାଏ। ଆଜି କିନ୍ତୁ ବହୁତ ଶୀଘ୍ର ସରିଯାଇଛି ରୋଷେଇ। ଉଠିଲୁଣି କେତେଟା ବେଳୁ? 5ଟାରୁ, 5:30ରୁ ଉଠିଲେ ହୁଏନି ଆଜି। ତାପରେ ଗୁରୁବାର ଅଛି, ଝାଡ଼ୁ ପୋଛା ସବୁ କରିବା ପାଇଁ ପଡ଼ିବ। ସେଥିପାଇଁ 7ଟା ସୁଦ୍ଧା ରୋଷେଇ ସରିଗଲା। 7ଟା ବାଜି ନଥିଲା, 8ଟା ନା ଯେଉଁ 6:50 କି ଏମିତି ହେଇଥିଲା, ରୋଷେଇ ସରିଯାଇଥିଲା। ତାପରେ ଆକୁ ଏ 2 ଘଣ୍ଟା ମାର ରେଡ଼ି ହେବା, ମୋ ପୁଅର ରେଡ଼ି କରି କରି ଆଜି ଆଉ କିଛି କଲିନି। ମୁଁ କହିଲି ନା, ସବୁବେଳେ ଫ୍ରୁଟ୍ସ ଦେଲେ ଖାଉନି, ସବୁବେଳେ ଟିଫିନ୍ ୱାପସ ଆସୁଛି। ଆଉ ମୁଁ କହିଲି ନା, ଖାଇଦେଉ। ଯେଉଁ କ'ଣ ଏଗ୍ ଦେଇନି, ମୁଁ କହିଲ ମଖନ ଆଉ ଯେଉଁ ବୁନ୍ଦି ଟିକେ ଦେଇଦେଲି, ତାର ଆଜି ଖାଇଦେବ। ଯାଉଛି, 8:30ରୁ ପଳେଇଲେ। ବାକି ମୁଁ ତ ସବୁ କରିଦେଇଛି, ମାନେ ଠାକୁର ପୂଜା, ଗାଧୁଆ କାମ ସବୁ ସରିଯାଇଛି। ବାକି ରହୁଛି ଯୋଗ ଟିକେ କରିବି, ତାପରେ ଯାଇ ଯୋଗ କରିସାରି ଖାଇବି। ଯୋଗ ନିହାତି ମୋର ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିବ। ଧର 11ଟାରେ ଏବେ ଟିକେ ଖାଲି କଦଳୀ ଟିକେ ଖାଇଛି ଆଉ ଚିଆ ସିଡ଼୍ ଟିକେ ପିଇଦେବି, ବାସ୍ ଯୋଗ କରିବି। ଖାଲି ପେଟରେ ଯୋଗ କରନ୍ତି, କିନ୍ତୁ ଖାଲି ପେଟରେ ମୋର ହେଉନି, ଟାଇମ୍ ହେଉନି। ସେଥିପାଇଁ ମୁଁ ଚିଆ ସିଡ଼୍ ଆଉ କଦଳୀ ଟିକେ ଖାଇଦେଇଛି। ତାପରେ ଯୋଗ କରିବି। ଯୋଗ କରିକିରି କ'ଣ ହେଉଛି କେଜାଣି, ରାତିରେ ଏବେ ଶୋଇଲା ବେଳକୁ ଏଇ ହାତ ପାପୁଲି ଗୁଡ଼ା ସବୁ କେମ୍ପା ହେଇଯାଉଛି। ମାନେ କ'ଣ କହିଲ, ଯେଉଁ କାଲୁଆ ଧରିଯାଏ ନା, ସେ କାଲୁଆ ଧରିଯାଉଛି। କ'ଣ କରିବି ମୁଁ, ଯେଉଁ କ'ଣ ରିଜନ୍ଟା ମୁଁ ଜାଣିପାରୁନି। ଆଉ ଆକୁ କହିଲା ବେଳକୁ ଇଏ ବି ଟିକେ ରାଗୁଛନ୍ତି, କହୁଛନ୍ତି କ'ଣ ଖାଲି କାଲୁଆ ହେଇଯାଉଛି କହୁଛ, ଆଡ଼ୁ ସାଡ଼ୁ ମୁଣ୍ଡରେ ପୁରଉଛ, ଇଏ କରୁଛ, କିଛି ହେଇନି ତୁମର, ଇଏ କରିନି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କହିବେ କାଲୁଆ ହେବାର ରିଜନ୍ଟା କ'ଣ, ମାନେ କେଉଁ ପ୍ରକାର ଟ୍ରିଟମେଣ୍ଟ କଲେ ଏ ଯେଉଁ ହାତର କାଲୁଆଟା, ଦୁଇଟା ହାତର ପାପୁଲି ଗୁଡ଼ା କାଲୁଆ ହେଇଯାଉଛି ପୁରା, ଏମିତି ହାତ ଏମିତି ପୁରା ବଙ୍କା ହେଇଯାଉଛି। ତାପରେ ତାକୁ ସେଇଠୁ ପୁଣି ଟିକେ ମାନେ ତାର ଅରିଜିନାଲ୍ ପୋଜିସନ୍କୁ ଆଣିବା ପାଇଁ ଟିକେ ତାକୁ ଇଏ ମାସାଜ ଫାସାଜ କଲାବେଳକୁ, ମାଲିସ ଫାଲିସ କଲାବେଳକୁ, ହାତକୁ ଟିକେ ଇଏ କଲାବେଳକୁ, ତାପରେ ସେଇଠୁ କ'ଣ ନିଜ ଅରିଜିନାଲ୍ ପୋଜିସନ୍କୁ ଆସୁଛି। ଏମିତି ହେଇଗଲାଣି 2 ମାସ ହେଲାଣି। ଆଗରୁ ହେଉନଥିଲା, ଏଇ 2 ମାସ ହେଲାଣି କଣ୍ଟିନ୍ୟୁ ହାତ କାଲୁଆ ହେଇଯାଉଛି। କ'ଣ ହେଉଛି ପତା ନାହିଁ। ମୁଁ ଭିଡ଼ିଓ ଦେଖିଥିଲି ଯେ କାଲୁଆର କ'ଣ କହିଲା ବେଳକୁ ସ୍ମୃତି ରାଗୁଛନ୍ତି। ଓକେ ଫ୍ରେଣ୍ଡସ୍, ଆପଣମାନେ କହିବେ ଏଇ କାଲୁଆ ହେବାର ରିଜନ୍ଟା କ'ଣ, ତ ମୁଁ ସେଇ ପ୍ରକାର ଟ୍ରିଟମେଣ୍ଟ ହେବି।